ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବିଶ୍ୱର ଏକ ବିଶିଷ୍ଟ ଉଦ୍ୟୋଗୀ କୁହାଯାଉ ବା ବିଶିଷ୍ଟ ଧନିକ କୁହାଯାଉ, ଏଲନ୍ ମସ୍କ ନାଁ ତ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ପ୍ରଥମ ଥର ପାଇଁ ୟୁକେରେ ଏକ ଗଣବଳାତ୍କାରକୁ ନେଇ ଏଲନ୍ ମସ୍କ ମୁହଁ ଖୋଲିଛନ୍ତି। ଏହା ପଛରେ ଯେଉଁ କାରଣଗୁଡ଼ିକ ରହିଛି, ଏହା ନିଶ୍ଚିତ ମାତ୍ରାରେ ବିଶ୍ଳେଷଣ ଯୋଗ୍ୟ। ଲଗାତାର ବ୍ରିଟେନରେ ଗଣବଳାତ୍କାରର କାହାଣୀ ଆସୁଛି, କିନ୍ତୁ ବ୍ରିଟେନର ଗଣମାଧ୍ୟମ ଏହାକୁ ଏକ ଭିନ୍ନ ଢଙ୍ଗରେ ଉପସ୍ଥାପିତ କରୁଥିବା ବେଳେ ସମ୍ଭବତଃ ଏଥିରେ ଏଲନ୍ ମସ୍କର ଏହି ବୟାନ ସମଗ୍ର ଗଣମାଧ୍ୟମ ପାଇଁ ଏକ ବଡ଼ ଚେତାବନୀ ଏବଂ ଖାସ କରି ୟୁକେ ସରକାରଙ୍କୁ ମଧ୍ୟ କାଠଗଡ଼ାକୁ ଟାଣିବା ଭଳି ଏକ ବୟାନ ଏଲନ୍ ମସ୍କ ଦେଇଛନ୍ତି। ଏଲନ୍ ମସ୍କ କହିଛନ୍ତି କି ବ୍ରିଟେନରେ ଥିବା ପାକିସ୍ତାନୀ ବଂଶୋଦ୍ଭବମାନେ ଅନେକ ସମୟରେ ଅନେକ ଛୋଟ ଛୋଟ ଛୁଆମାନଙ୍କୁ, ଯେଉଁମାନଙ୍କର ଆୟୁ 16 ବର୍ଷରୁ କମ୍, ଇଣ୍ଟରନେଟ୍ ମାଧ୍ୟମରେ ତାଙ୍କୁ ଫୁସୁଲାଇ ପରବର୍ତ୍ତୀ ଅଧ୍ୟାୟରେ ସେମାନଙ୍କୁ ଧର୍ଷଣ କରିବା, ବଳାତ୍କାର କରିବା। ଏବଂ ଏହା ଗୋଟିଏ ଦୁଇଟି ଘଟଣା ନୁହଁ, ପ୍ରାୟ ଏହାକୁ ଗଣ ବଳାତ୍କାର ବୋଲି କୁହାଯିବ, କାହିଁକି ନା ଏକ ବଡ଼ ସ୍ତରରେ ଏଭଳି ବ୍ୟଭିଚାର ବା ବଳାତ୍କାର ୟୁକେରେ ହେବା ଦେଖାଦେଇଛି। ଏବଂ ପ୍ରଥମ ଥର ପାଇଁ ଏଲନ୍ ମସ୍କ ପାକିସ୍ତାନୀ ବଂଶୋଦ୍ଭବର ନାଁକୁ ଉଚ୍ଚାରଣ କରିଛନ୍ତି, ଯାହାକୁ ପାକିସ୍ତାନୀ ଗ୍ରୁମିଂ ଗ୍ରୁପ ବୋଲି କୁହାଯାଉଛି। ଏମାନଙ୍କ ଦ୍ୱାରା ଅନେକ ସମୟରେ ଯେଉଁ ଭାରୀ ମାତ୍ରାରେ ବ୍ରିଟେନରେ ବା ୟୁକେରେ ବଳାତ୍କାର ହେଉଛି, ଏ ନେଇ ସରକାର ନୀରବ ରହିଥିବା କଥା ମଧ୍ୟ ଏଲନ୍ ମସ୍କ ସର୍ବସାଧାରଣରେ ବୟାନ ମାଧ୍ୟମରେ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କି ଯେଉଁଭଳି ଭାବରେ ଏହି ଘଟଣାକୁ ବ୍ରିଟେନର ଗଣମାଧ୍ୟମ ଭିନ୍ନ ଢଙ୍ଗରେ ଉପସ୍ଥାପିତ କରୁଛି, ଏହା କରିବା ଉଚିତ ନୁହଁ ଏବଂ ଯେହେତୁ ୟୁକେ ସରକାର ଏହାକୁ ନେଇ ଚୁପ୍ ରହିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ପ୍ରତିବାଦ ଯୋଗ୍ୟ। ବର୍ତ୍ତମାନ ୟୁକେ ସରକାର କାହା ଅଧୀନରେ ପରିଚାଳନା ହେଉଛି? ତାହା ହେଉଛି କେୟାର ଷ୍ଟାରମର, ଯିଏକି ୟୁକେର ପ୍ରଧାନମନ୍ତ୍ରୀ, ଲେବର ପାର୍ଟିର ସେ ହେଉଛନ୍ତି ନେତା। ଏବଂ ଏ ଦିଗରେ କେୟାର ଷ୍ଟାରମର ମଧ୍ୟ ଏଲନ୍ ମସ୍କକୁ ବୁଝେଇବାକୁ ଯାଇ କହିଛନ୍ତି କି ପ୍ରକୃତରେ ବାସ୍ତବିକ ସ୍ତରରେ ଘଟଣା ଯାହା ହେଉଛି, ତାହା ଏଲନ୍ ମସ୍କ ସମ୍ଭବତଃ ଠିକ ଭାବରେ ବୁଝି ନାହାନ୍ତି। କିନ୍ତୁ ଏଲନ୍ ମସ୍କ ଏବେ ଖୋଲାଖୋଲି ଭାବରେ ପାକିସ୍ତାନୀ ବଂଶୋଦ୍ଭବର ନାଁକୁ ନେଇ ଯେଉଁଭଳି ଭାବରେ ଏହି ବଳାତ୍କାରର ପ୍ରସଙ୍ଗ ଉଠେଇଛନ୍ତି, ଏଥିରେ ଦୁଇ ତିନୋଟି ପ୍ରଶ୍ନବାଚୀକୁ ଆଲୋଚନା କରାଯାଇ ପାରିବ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା କି ଏଭଳି ଏକ ଗଣ ବଳାତ୍କାର ଘଟୁଥିବା ବେଳେ ବ୍ରିଟେନର ଯେଉଁ ଗଣମାଧ୍ୟମ ରହିଛନ୍ତି, ଏମାନେ ଏହି ଘଟଣାକୁ ଏସିଆ ରୂପରେ ସାମ୍ନାକୁ ଆଣିଛନ୍ତି। ଏମାନେ କହୁଛନ୍ତି କି ଏସିଆର କିଛି ଲୋକ ଏହି ଗଣବଳାତ୍କାରରେ ସାମିଲ ରହିଛନ୍ତି। ଏବେ ଏସିଆ କହିଲେ ଏ ଭିତରେ ଚୀନ ବି ଆସୁଛି, ଏ ଭିତରେ ଜାପାନ ବି ଆସୁଛି, ଏ ଭିତରେ ଭାରତ ବି ଆସୁଛି, କିନ୍ତୁ ଖାସ କରି ଏମାନେ ପାକିସ୍ତାନୀ ଗ୍ରୁମିଂ ଗ୍ରୁପର ନାଁ ନେବା କୁଣ୍ଠିତ ଏବଂ ଏହାକୁ ହିଁ ଏଲନ୍ ମସ୍କ ନିଜ ବୟାନ ମାଧ୍ୟମରେ ସାମ୍ନାକୁ ଆଣିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏଲନ୍ ମସ୍କ ଆମେରିକାର ସବୁଠାରୁ ବର୍ତ୍ତମାନ ଲୋକପ୍ରିୟ ବ୍ୟକ୍ତିତ୍ୱ, ଡୋନାଲ୍ଡ ଟ୍ରମ୍ପଙ୍କର ଏକଦମ ଖାସ ବ୍ୟକ୍ତି। ଆମେରିକା ଇଲେକ୍ସନରେ ତାଙ୍କର ଏକ ପ୍ରଚଣ୍ଡ ପ୍ରଭାବ ମଧ୍ୟ ଅନୁଭବ କରାଯାଇଥିଲା। ଆପଣମାନେ କହିବେ, ଏଲନ୍ ମସ୍କ ଆମେରିକା ଛାଡ଼ି ବର୍ତ୍ତମାନ ୟୁକେର ଏହି ପ୍ରସଙ୍ଗକୁ କାହିଁକି ଉଠାଇଛନ୍ତି? ଯଦି ଏଇ କଥାକୁ ଦେଖାଯାଏ, ତାହେଲେ ଆମେରିକା ନିର୍ବାଚନ ପରେ ପରେ ଏବେ ଏଲନ୍ ମସ୍କର ଦୁଇଟି ଟାର୍ଗେଟ ସାମ୍ନାକୁ ଆସିଛି। ଗୋଟିଏ ହେଲା ଜର୍ମାନୀ ଏବଂ ଗୋଟିଏ ହେଲା ୟୁକେ। ଜର୍ମାନୀରେ 2025 ମସିହାରେ ନିର୍ବାଚନ ହୋଇଛି। ଏଥିରେ ଏକ AFD ନାମକ ରାଜନୈତିକ ଦଳ ରହିଛନ୍ତି, ଯେଉଁମାନେ ୟୁରୋପିଆନ ସଂଘରୁ ନିଜକୁ ପ୍ରତ୍ୟାହାର କରିନେବା ପାଇଁ ଯୋଜନା କରୁଛନ୍ତି ଏବଂ ଏମାନଙ୍କୁ ହିଁ ଏଲନ୍ ମସ୍କ ସମର୍ଥନ କରୁଛନ୍ତି। ଯଦି ନିର୍ବାଚନରେ କିଛି ଅଦଳ ବଦଳ ଘଟେ, ତାହେଲେ ଏଲନ୍ ମସ୍କ ସମର୍ଥିତ ଦଳ ମଧ୍ୟ ଜର୍ମାନରେ ସରକାର ଗଠନ କରିବ। ଏବଂ ଅନ୍ୟପଟରେ ୟୁକେରେ ମଧ୍ୟ ଏବେ ପ୍ରିନ୍ସ ଚାର୍ଲସ ଯିଏ ରହିଛନ୍ତି, ସର୍ବୋଚ୍ଚ କର୍ତ୍ତା। ବ୍ରିଟେନ ଏବେ ବି ରାଜାରାଜୁଡ଼ା ଶାସନ ଅଧୀନରେ ତ ରହିଛି, ନିର୍ବାଚନ ହୋଇଛି, ସରକାର ରହୁଛନ୍ତି, ସବୁ ଠିକ, କିନ୍ତୁ ପ୍ରାୟ ଦେଶର ମୁଖ୍ୟ ହିସାବରେ ରାଜାଙ୍କୁ ଗ୍ରହଣ କରାଯାଉଥିବାରୁ ପ୍ରିନ୍ସ ଚାର୍ଲସଙ୍କୁ ମଧ୍ୟ ଏଲନ୍ ମସ୍କ ଚାପ ସୃଷ୍ଟି କରିବା ଆରମ୍ଭ କରିଛନ୍ତି କି ନିଜର ସ୍ୱତନ୍ତ୍ର ଅଧିକାର ସେ ଦର୍ଶାଇ ପୁନର୍ବାର ୟୁକେରେ ନିର୍ବାଚନ କରାନ୍ତୁ, ଏହି ସରକାରକୁ ସେ ଭାଙ୍ଗି ଦିଅନ୍ତୁ। ଏଭଳି ତ ଆଜି ପର୍ଯ୍ୟନ୍ତ ୟୁକେରେ ହୋଇନାହିଁ। ୟୁକେରେ ନିର୍ଦ୍ଦିଷ୍ଟ ସମୟରେ 6 ବର୍ଷ ପରେ ନିର୍ବାଚନ ହୋଇଥାଏ, କିନ୍ତୁ ପ୍ରକୃତରେ କ'ଣ ପ୍ରିନ୍ସ ଚାର୍ଲସ ସେଇ କ୍ଷମତାର ଉପଯୋଗ କରିବେ? ଏବେ ନହେଲେ ବି ଗୋଟିଏ ବର୍ଷ ମଧ୍ୟରେ ସେ ସରକାର ଭାଙ୍ଗିଦେଇ ଆଉ ଥରେ ନିର୍ବାଚନ ଘୋଷଣା କରିବେ କି? ଏହା ଏକ ବିରାଟ ପ୍ରସଙ୍ଗ। ଏବଂ ଏହି ସମୟରେ କେୟାର ଷ୍ଟାରମରକୁ ଗଣବଳାତ୍କାରର ମାମଲାରେ ପକ୍ଷଭୁକ୍ତ କରାଇ ରୀତିମତ ଭାବରେ ଏଲନ୍ ମସ୍କ ଯେଉଁଭଳି ସରକାରଙ୍କୁ ଅଡୁଆ ପରିସ୍ଥିତିରେ ପକାଇଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି କିଛି ନା କିଛି ଏକ ସମର୍ଥିତ ସରକାରକୁ ୟୁକେରେ ପୁନର୍ବାର ଜନ୍ମ ଦେବାର ପ୍ରୟାସ ଏଲନ୍ ମସ୍କ ଆରମ୍ଭ କରିଦେଇଛନ୍ତି। ଏଲନ୍ ମସ୍କ ଛୋଟିଆ ବ୍ୟକ୍ତିତ୍ୱ ତ ନୁହନ୍ତି।
ତାଙ୍କରି କାର୍ଯ୍ୟକଳାପକୁ ଯଦି ଦେଖିବା, ତାହେଲେ ସେ ବୋଧେ ପୃଥିବୀର ଯେଉଁ ବୁଦ୍ଧିମାନ ଲୋକମାନେ ରହିଥିବେ, 1ରୁ 5 ମଧ୍ୟରେ ନିଶ୍ଚିତ ମାତ୍ରାରେ ଆସିବେ। ଏବେ ସବୁଠୁ ବଡ଼ କଥା ହେଲା, ଆପଣମାନେ ଗୁଗୁଲରେ ଯାଇ ଏକ ଗଣବଳାତ୍କାର ସମ୍ବନ୍ଧରେ ବି ୟୁକେରେ ଘଟିଥିବାର ଖବର ଆପଣ ପାଇବେ, ଯେଉଁଥିରେ ପ୍ରାୟ 1400 ଛୋଟ ଛୋଟ ଛୁଆମାନଙ୍କୁ ଚାଲାଣ କରାଯାଇଥିଲା, ବଳାତ୍କାର କରାଯାଇଥିଲା ଏବଂ ଏହା ଏକ ଲୋମହର୍ଷକ ଘଟଣା ମଧ୍ୟ ହୋଇଥିଲା। ଏବଂ ସେତିକି ବେଳେ ବି କେୟାର ଷ୍ଟାମର ଏହି ଦାୟିତ୍ୱରେ ଥିଲେ, ପ୍ରସିକ୍ୟୁସନ ଦାୟିତ୍ୱରେ ଥିଲେ, କିନ୍ତୁ ସେ ବିଶେଷ କିଛି ଏହି ଘଟଣାରେ ଆଲୋକପାତ କରିନଥିଲେ, ଯାହାର ଦୃଷ୍ଟାନ୍ତ ମଧ୍ୟ ଏଲନ ମସ୍କ ଦେଇଛନ୍ତି। ଏବେ ସରକାର କହିବା କଥା ବା କେୟାର ଷ୍ଟାରମରଙ୍କର ମନ୍ତ୍ରୀ କହିବା କଥା କି ଯଦି ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଏହାକୁ ବିଶ୍ୱର ଗଣମାଧ୍ୟମ କହିବ କି ଏହା ଏକ ବର୍ଣ୍ଣ ବୈଷମ୍ୟ ବା ପକ୍ଷପାତ। ତେଣୁ ଯେହେତୁ ବ୍ରିଟେନରେ ଅନେକ ଦେଶର ଲୋକ ରହୁଛନ୍ତି ଏବଂ ଖାସ କରି କିଛି ଦେଶକୁ ଟାର୍ଗେଟ କରାଯାଉଛି, ତେଣୁ ସମ୍ଭବତଃ ଏହା ହିଁ ବାସ୍ତବିକତା ହୋଇଥିବାରୁ ଏଭଳି ବଳାତ୍କାର ବିଷୟରେ ସରକାର ଭାବିଚିନ୍ତି ପଦକ୍ଷେପ ନେବା ପାଇଁ ଯୋଜନା କରିଛନ୍ତି। ସେପଟେ ଏଲନ ମସ୍କ କହୁଛନ୍ତି କି ବର୍ଣ୍ଣ ବୈଷମ୍ୟ ନାଁରେ ଖାସ କରି ଗଣବଳାତ୍କାରକୁ ଚାପିଦେବା ଘଟଣା ସରକାରଙ୍କ ପାଇଁ କେତେବେଳେ ମଧ୍ୟ ହିତ ସାଧନ କରିବ ନାହିଁ। ଏଲନ ମସ୍କ ଏହା ବି ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ଯଦି କୌଣସି ବାଟରେ ୟୁକେ ସରକାର ଭାଙ୍ଗିଯାଏ, ବର୍ଷେ ଭିତରେ ବି ଯଦି ଭାଙ୍ଗିଯାଏ, ତାହେଲେ ଆସୁଥିବା ନିର୍ବାଚନ ପାଇଁ ଏହି ବଳାତ୍କାର ମାମଲା ଏକ ଗମ୍ଭୀର ବିଷୟବସ୍ତୁ ହୋଇ ନିର୍ବାଚନରେ ସାମ୍ନାକୁ ଆସିବ। ତେଣୁ ଏଭଳି କୌଣସି ନା କୌଣସି ଏକ ଉପାୟ ଅବଲମ୍ବନ କରି ସରକାରଙ୍କୁ କାଠଗଡ଼ା ଟାଣିବାରେ ଏଲନ ମସ୍କ ଯେଉଁ ଭୂମିକା ବା ଯେଉଁ ଘଟଣା ଆରମ୍ଭ କରିଦେଇଛନ୍ତି, ଏହା ଆଗକୁ ଚାଲି ଆଉ କେଉଁ କେଉଁ ରୂପ ନେବ ତାହା ମଧ୍ୟ ଦେଖିବାକୁ ପଡ଼ିବ। କାରଣ ଏଲନ ମସ୍କ ନିଜର କମ୍ପାନୀ ତ ରହିଛି ଏକ୍ସ, ଯାହା ପୂର୍ବରୁ ଟ୍ୱିଟର ଥିଲା। ତେଣୁ ଏକ ବିରାଟ ବିଶାଳ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଏବେ ବ୍ରିଟେନର ଗଣମାଧ୍ୟମ ପ୍ରସଙ୍ଗକୁ ଉଜାଗର କରି କେୟାର ଷ୍ଟାରମରକୁ ଏକ ବିତର୍କର ବଳୟ ଭିତରକୁ ଟାଣି ଆଣିଛନ୍ତି ଏଲନ ମସ୍କ। ଆଗକୁ ଚାଲି ଏଲନ ମସ୍କର ୟୁକେରେ କେମିତି ପୁନର୍ନିର୍ବାଚନ ହେବ, ତାଙ୍କରି ସମର୍ଥିତ ସରକାର ଆଗକୁ କେମିତି ବଢିବ, ଏହା ପଛରେ ପୁଣି କେଉଁ ରଣନୀତି ସେ ପ୍ରସ୍ତୁତ କରିବେ, ଏ ସମ୍ବନ୍ଧରେ ନିଶ୍ଚିତ ମାତ୍ରାରେ ଆମର ନଜର ରହିବ ଏବଂ ଏ ସମ୍ବନ୍ଧିତ କୌଣସି ଖବର ଆମେ ପାଇଲେ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।